ॐ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ, ଏଇ ଶୁଭ ସକାଳରେ ତୁମ ଚରଣାରବିନ୍ଦରେ ପାମରର ଶତ ଶତ ପ୍ରଣାମ। ହେ ଜଗନ୍ନାଥ, ଜଗତର ନାଥ, କୋଟି ବିଶ୍ୱର ତୁମେ ହେଉଛ ଅଧୀଶ୍ୱର। ତୁମେ ଏତେ ଦୟାଳୁ, ତୁମ କରୁଣାକୁ କହିଲେ କେବେ ସରିବ ନାହିଁ। ତୁମେ ହେଉଛ ଶାଶ୍ୱତ ଆଉ ଚିରନ୍ତନ। ଭକତର ତୁମେ ହେଉଛ ଦରଦୀ ବନ୍ଧୁ। ଭାଗ୍ୟ ଯେତେବେଳେ ମଣିଷକୁ ହରାଇ ଦେଇଥାଏ, ସେତେବେଳେ ତୁମେ ଭକ୍ତକୁ ତୁମ ମମତା ଡୋରିରେ ଏମିତି ବାନ୍ଧି ଦିଅ, ତୁମେ ଗୋଟାପଣେ ତାର ହୋଇଯାଅ। ତୁମ କରୁଣାର ଆଦି ନାହିଁ ପ୍ରଭୁ, କି ଅନ୍ତ ମଧ୍ୟ ନାହିଁ। ତୁମେ ଭକ୍ତମାନଙ୍କର ପାଖେ ପାଖେ ସର୍ବଦା ବିଦ୍ୟମାନ। କାହିଁ ଆଦିମ ଯୁଗରୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଯିଏ ସମର୍ପିତ ହୋଇଯାଇଛି, ସେ ତାର ଭକ୍ତକୁ ପରଖି ପରଖି ପାଖେ ପାଖେ ସର୍ବଦା ଥାଆନ୍ତି ଆଉ ଦେଖନ୍ତି ମୋ ଭକ୍ତ କେତେ ଧୈର୍ଯ୍ୟବାନ, କେତେ ଧୈର୍ଯ୍ୟର ସହିତ ସବୁ ଦୁଃଖ କଷ୍ଟକୁ ସହ୍ୟ କରୁଛି। ଏମିତି ସେ ସର୍ବଦା ଚାହିଁ ରହିଥାନ୍ତି। ତାଙ୍କର ଚରଣାରବିନ୍ଦରେ ଆମେ ସଦାସର୍ବଦା ମନ ଚିତ୍ତ ଚୈତନ୍ୟକୁ ସମର୍ପିତ କରିଦେବା। ଅଖିଳ ବ୍ରହ୍ମାଣ୍ଡପତି ଆହେ ଦୀନବନ୍ଧୁ, ପତିତ ଜନ ପାବନ ଆହେ ଜଗବନ୍ଧୁ, ଆହେ ହରି ଗର୍ବହାରୀ ଆହେ ଇଚ୍ଛାମୟ, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ତୁହି ଯୋଗମୟ। ଭୋ ପ୍ରଭୁ ଜଗତନାଥ ଆହେ ନିରାକାର, ତୋହ ଆଜ୍ଞାରେ ଜଗତ ସର୍ଜନା ସଂହାର। ପୂର୍ଣ୍ଣ ବ୍ରହ୍ମ ଅବତାର ତୁ ଅଖିଳପତି, ତୋହର ଯ ବିନୁ ନୁହେଁ ଗତି ମୁକ୍ତି। ଏହି ନିରାକାରଙ୍କୁ ଆମେ ସଂକ୍ଷିପ୍ତରେ ବନ୍ଦନା କରିବା। ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ପ୍ରଣାମ ଜଣାଇ ମୋର ଓଡ଼ିଶାର ବରେଣ୍ୟ ସନାତନ ଧର୍ମର ପ୍ରଚାରକ ଓ ପ୍ରସାରର ଯିଏ ଶ୍ରେଷ୍ଠ ନାୟକ ଥିଲେ, ସେଇ ପଞ୍ଚ ସଖା ଓଡ଼ିଆ ମାଆର ପାଞ୍ଚଟି ସୁଯୋଗ୍ୟ ସନ୍ତାନଙ୍କ ଚରଣାରବିନ୍ଦରେ ମୁଁ ପ୍ରଣାମ ଜଣାଇ ମୋର କଥାବସ୍ତୁକୁ ଆଗକୁ ନେବି। ସେହି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତ ପଢ଼ିବା ଦ୍ୱାରା ଆମର ପରିବାରକୁ, ଆମର ମନକୁ, ଆମର ଭାଗ୍ୟକୁ କେତେ ଉଜ୍ଜଳ କରିଥାଏ, ତାହା ମୁଁ ଆପଣଙ୍କୁ ଏହି ସଂକ୍ଷିପ୍ତ ସମୟ ମଧ୍ୟରେ କହିବାକୁ ଯାଉଛି। କାଲି ଥିଲା ମାହାତ୍ମ୍ୟର ବାକି, ସେହି ବାକିଠାରୁ ଆଜି ମୋର କଥାବସ୍ତୁକୁ ମୁଁ ଆଗକୁ ନେବି। ସପ୍ତାହେନ ଶ୍ରୁତಂ ଚୈତତ୍ ସର୍ବଥା ମୁକ୍ତିଦାୟକಂ ସନକାଦୌ ପୁରା ପ୍ରୋକ୍ତಂ ନାରଦାୟ ଦୟାପରୌ। ଯେଉଁ ଲୋକ ସପ୍ତାହ ଭିତରେ ବିଧିର ସହିତ ଶ୍ରବଣ କରେ ଶ୍ରୀମଦ୍ ଭାଗବତକୁ, ସେ ଏତେ ଶକ୍ତିମାନ ସେଇ ଭାଗବତ, ସେ ନିଶ୍ଚୟ ତୁମର ପୂର୍ବକାଳର ଦୟାପରାୟଣ ନିଶ୍ଚୟ ତୁମକୁ ସେ ଉର୍ଦ୍ଧ୍ୱଗାମୀ କରିବ। ପୂର୍ବକାଳରେ ଦୟାପରାୟଣ ସନକ ଆଦି ଦେବର୍ଷି ନାରଦକୁ ମଧ୍ୟ ଏହି ଭାଗବତକୁ ସେ ଶ୍ରବଣ କରୁଥିଲେ। ଯଦ୍ୟପି ବ୍ରହ୍ମ ସମ୍ବନ୍ଧାଚ୍ଛ ତୁମେ ତତ୍ ସୁରାଶିଣା ସପ୍ତାହ ଶ୍ରବଣ ବିଧି କୁମାରୈସ୍ତସ୍ୟ ଭବିଷ୍ୟତ। ଯଦିଓ ଦେବର୍ଷି ନାରଦ ପ୍ରଥମରେ ଶ୍ରୀମଦ୍ ଭାଗବତକୁ ବ୍ରହ୍ମାଙ୍କର ମୁଖରୁ ଶ୍ରବଣ କରିଥିଲେ, ତଥାପି ସପ୍ତାହ ଶ୍ରବଣ ବିଧି ସନକାଦି ତାଙ୍କୁ ମଧ୍ୟ ଶୁଣାଇ ଦେଇଥିଲେ। ସୈନକ କ'ଣ କହୁଛନ୍ତି? ଲୋକ ବିଗ୍ରହ ମୁକ୍ତସ୍ୟ ନାରଦସ୍ୟାସ୍ଥିରସ୍ୟ ଚ ବିଧିଶ୍ରବେ କୁତଃ ପ୍ରୀତିଃ ସଂଯୋଗ କୃତ ତ୍ୱୟି ସହ। ସୈନ୍ୟକ କହୁଛନ୍ତି, ସୈନ୍ୟକ ସାଂସାରିକ ପ୍ରପଞ୍ଚରୁ ମୁକ୍ତି, ସାଂସାରିକ ଜଞ୍ଜାଳରୁ ମୁକ୍ତି ତଥା ବିଚରଣଶୀଳ ନାରଦଙ୍କ ସହିତ ସନକାଦିଙ୍କର କେଉଁଠାରେ ସାକ୍ଷାତ ହେଲା ଏବଂ ବିଧିବିଧାନ ପୂର୍ବକ ଏହା ଶ୍ରବଣ କରିବାରେ ତାଙ୍କର ପ୍ରୀତି କିପରି ଜାତ ହେଲା, ସୂତ କହୁଛନ୍ତି। ଅତ୍ର ତେ କୀର୍ତ୍ତୟାସ୍ୟାମି ଭକ୍ତିଯୁକ୍ତ କଥାନକಂ ଶୁକେନ ମମ ତତ୍ର ପ୍ରୋକ୍ତଂ ରହ ଶିଷ୍ୟ ବିଚାର୍ଯ୍ୟ ଚ। ସୂତମୁନି କହିଲେ, ବର୍ତ୍ତମାନ ମୁଁ ଏଠାରେ ତୁମକୁ ଏକ ଭକ୍ତିପୂର୍ଣ୍ଣ କାହାଣୀ ଶୁଣାଉଛି, ଯାହା ଶ୍ରୀ ଶୁକଦେବ ମୋତେ ଅନ୍ୟ ଶିଷ୍ୟ ରୂପେ ଜାଣି ଏକାନ୍ତରେ କହିଥିଲେ। ମୁଁ ସେହି କାହାଣୀକୁ ତୁମ ପାଖରେ କହିବାକୁ ଯାଉଛି। କାହାଣୀଟି ହେଲା, ଏକଦା ହି ବିଶାଳୟಂ ଚତ୍ୱାର ଋଷୟୋ କମଳାः ସତ୍ସଙ୍ଗାର୍ଥं ସମାୟାତାः ଦଦୃଶୁସ୍ତତ୍ର ନାରଦମ୍। ଏକଦା ବିଶାଳପୁରରୁ ସନକ, ସନନ୍ଦନ, ସନାତନ ଆଉ କିଏ ସେ ନା ସତକୁମାର, ଏହି ଚାରିଜଣ ନିର୍ମଳ ନିର୍ମଳ ଋଷି ସତ୍ସଙ୍ଗ ନିମନ୍ତେ ଆସିଲେ। ସେମାନେ ସେଠାରେ ଦେବର୍ଷି ନାରଦଙ୍କୁ ଦେଖିଲେ। ଦେବର୍ଷି ନାରଦଙ୍କୁ ଦେଖି କୁମାର କହୁଛନ୍ତି, କୁମାର କ'ଣ କହିଲେ ନା, ରଥಂ ବ୍ରହ୍ମନ୍ଦିନ ମୁଖಂ କୁତଶ୍ଚିନ୍ତାତୁରୋ ଭବନ୍ ତ୍ୱରିତಂ ଗମ୍ୟତେ କୁତ୍ର କୁତଶ୍ଚାଗମनं ତବ। ସନକ ଆଦି କହିଲେ, ହେ ବ୍ରାହ୍ମଣ, ଆପଣଙ୍କ ମୁଖ କାହିଁକି ଉଦାସ, ମନରେ ସାରସତା ନାହିଁ, ଆନନ୍ଦ ନାହିଁ? ଆପଣ କାହିଁକି ଚିନ୍ତାତୁର ଜଣାପଡ଼ୁଛନ୍ତି? ଏତେ ଚଞ୍ଚଳ ଆପଣ କେଉଁଠାକୁ ଯାଉଛନ୍ତି ଏବଂ ଆପଣଙ୍କର ଆଗମନ କେଉଁଠାରୁ? ଏ ପ୍ରଶ୍ନର ଉତ୍ତରରେ ସେ କହୁଛନ୍ତି, ଇଦାନୀಂ ଶୂନ୍ୟଚିତୋସ୍ମି ଗତବିତୋ ଯଥା ଜନଃ ତବେଦं ମୁକ୍ତସଙ୍ଗସ୍ୟ ନୋଚିतं ବଦ କାରଣମ୍। ଆପଣ ସର୍ବଧନ ହରାଇଥିବା ବ୍ୟକ୍ତି ପରି ବର୍ତ୍ତମାନ ଦେଖାଯାଉଛନ୍ତି। କ'ଣ ହେଇଛି ଆପଣଙ୍କର? ଆପଣ କାହିଁକି ଏତେ ବିଚଳିତ ଜଣାପଡ଼ୁଛନ୍ତି? ଆପଣଙ୍କ ପରି ଆଶା ଆସକ୍ତିହୀନ ପୁରୁଷ ନିମନ୍ତେ ଏହା ଉଚିତ ନୁହଁ। ନାରଦ କହୁଛନ୍ତି, ଅହಂ ତୁ ପୃଥିବୀं ଜାତୋ ଜ୍ଞାତ୍ୱ ସର୍ବୋତ୍ତମାମିତି ପୁଷ୍କରं ଚ ପ୍ରୟାଗं ଚ କାଶୀ ଗୋଦାବରୀं ତଥା ହରିକ୍ଷେତ୍ରं କୁରୁକ୍ଷେତ୍ରं ଗିରି ଶ୍ରୀ କୁରୁକ୍ଷେତ୍ରं ଶ୍ରୀରଙ୍ଗं ସେତୁବନ୍ଧନम् ଏବମାଦିଷୁ ତୀର୍ଥେଷୁ ଭ୍ରମଣା ଇତସ୍ତତଃ ନାପଶ୍ୟं କୃତମିଚ୍ଛର୍ମ ମନସା ସନ୍ତୋଷକାରକं କାଳିନା ଧର୍ମମିତ୍ରେଣ ଧରେୟं ବାଧ୍ୟତାଧୁନା। ଅର୍ଥ, ନାରଦ କହିଲେ, ହାସ୍ୟସ୍ୟ ବଦନ ନାହିଁ। ନାରଦ ତାଙ୍କୁ କହୁଛନ୍ତି, ମୁଁ ସର୍ବୋତ୍ତମ ଲୋକ ବୋଲି ମନେକରି ପୃଥିବୀକୁ ଆସିଥିଲି, ଯେଉଁଠାରେ ପୁଷ୍କର, ପ୍ରୟାଗ, କାଶୀ, ଗୋଦାବରୀ, ହରିଦ୍ୱାର, କୁରୁକ୍ଷେତ୍ର, ଶ୍ରୀରଙ୍ଗ ଏବଂ ସେତୁବନ୍ଧ ଆଦି କେତେକ ତୀର୍ଥମାନଙ୍କର ଇତସ୍ତତ ଭ୍ରମଣ ମୁଁ କରୁଥିଲି। କିନ୍ତୁ ମୋତେ କେଉଁଠାରେ ମନକୁ ସନ୍ତୋଷ ଦେବା ନିମନ୍ତେ ଶାନ୍ତି ମିଳିଲା ନାହିଁ। ଏହି ସମୟରେ ଅଧର୍ମର ସହାୟକ କଳିଯୁଗ ସାରା ପୃଥିବୀକୁ ପୀଡ଼ିତ କରିଦେଇଛି। ଯୁଆଡ଼େ ଦେଖିବ ହିଂସା, କପଟ, କ୍ରୋଧ ଏସବୁ କବଳିତ କରି ରଖିଛି। ତେଣୁ ମୋତେ ବହୁତ ଦୁଃଖ ମୋ ହୃଦୟକୁ ଆଣିଦେଇଛି।
ସତ୍ୟಂ ନାସ୍ତି ତପଃ ଶୌଚୌ ଦୟା ଦାनं ନ ବିଦ୍ୟତେ। ଭବରମ୍ଭାରିଣୋ ଜୀବା ବରକାଃ କୂଟଭାଷିଣଃ। ମନ୍ଦାଃ ସୁମନ୍ଦମତୟୋ ମନ୍ଦଭାଗ୍ୟ ହୃତ୍ପ୍ରଦ୍ରୁତଃ। ପାଖଣ୍ଡନିରତାଃ ସନ୍तो ବିରକ୍ତାଃ ପରରିଗ୍ରହାଃ। ତରୁଣୀ ପ୍ରଭୂତାଗେ ଶ୍ୟାଳକୋ ବୁଦ୍ଧିଦାୟକଃ। କନ୍ୟା ବିକ୍ରୟିଣୋ ଲଭ୍ୟଦ୍ ସମ୍ପତ୍ତୀନାଂ ଚ କମଳକମନମ୍।
ବର୍ତ୍ତମାନ ମୁଁ ପୃଥିବୀ ପୃଷ୍ଠରେ ଦେଖିଲି, ଏଠାରେ ସତ୍ୟ, ଶୌଚ, ଦୟା ଓ ଦାନ ଆଦି କିଛି ନାହିଁ। ବିଚରା ଜୀବମାନେ ନିଜର ପେଟ ପାଳନରେ ଲାଗିଛନ୍ତି ଖାଲି ବଞ୍ଚିବା ପାଇଁ। ସେମାନେ ସବୁ ଅସତ୍ୟ, ଆଳସ୍ୟ, ମନ୍ଦ ବୁଦ୍ଧି, ଭାଗ୍ୟହୀନ ଓ ଉପଦ୍ରବଗ୍ରସ୍ତ ହୋଇଗଲାଣି। ଯେଉଁମାନେ ସାଧୁସନ୍ଥ ବୋଲି ନିଜକୁ ଭାବୁଛନ୍ତି ବା ଭାବୁଛନ୍ତି ମୁଁ ଗୋଟେ ବିରାଟ ଜ୍ଞାନୀ, ସେମାନେ ନିଜକୁ ମନେ କରନ୍ତି, ସେମାନେ ସବୁ ହେଉଛନ୍ତି ପାଖଣ୍ଡି ହୋଇଗଲାଣି। ଦେଖିବାରେ ଏମାନେ ଏତେ ବୈରାଗୀ, କିନ୍ତୁ ସ୍ତ୍ରୀ ପୁତ୍ରାଦି ପ୍ରତି ଏମାନଙ୍କର ମୋହ ଅନେକ। ଘରେ ସ୍ତ୍ରୀମାନଙ୍କର ରାଜ୍ୟ ତଥା ଶାଳକ ବୁଦ୍ଧିଦାୟକ ହୋଇ ତାଙ୍କର କଥାରେ ପରିଚାଳିତ ହେଉଛନ୍ତି। ଲୋଭାନ୍ୱିତ ହୋଇ ମନୁଷ୍ୟ ନିଜର କନ୍ୟାକୁ ବିକ୍ରୟ କରୁଛନ୍ତି ତଥା ନିଜ ଗୃହ ମଧ୍ୟରେ ସର୍ବଦା ସ୍ୱାମୀ ଓ ସ୍ତ୍ରୀ କଳହରେ ରତ ହୋଇଯାଇଛନ୍ତି। ଆଜି ସ୍ୱଳ୍ପ ସମୟ, ଏ ତ ଏମିତି ଏକ ଗ୍ରନ୍ଥ, ତାହା ଅବର୍ଣ୍ଣନୀୟ, କେହି କେବେ ବର୍ଣ୍ଣନା କରିପାରିବେ ନାହିଁ। ତାକୁ ମୁଁ ଏ ସ୍ୱଳ୍ପ ସମୟରେ ଆପଣମାନଙ୍କୁ କ'ଣ ବା ଶୁଣେଇବି। ନାରଦ ପୃଥିବୀ ପୃଷ୍ଠକୁ ଗମନ କରି ତାଙ୍କର ମନ ବିଷାଦ ଭରି ଯାଇଥିଲା। ଇଏ ହେଉଛି ଘୋର କଳିକାଳ। ଏ ଘୋର କଳିକାଳରେ ଆମେ ଆମ ନିଜକୁ ସୁରକ୍ଷା ଦେବା ପାଇଁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେବା, କିନ୍ତୁ ସଦାସର୍ବଦା ସତ୍ୟ, ଧର୍ମ, ନ୍ୟାୟ ପଥରେ ଆମେ ଅନୁପ୍ରାଣିତ ହେବା। ଆମ ପରିବାର, ଆମ ସନ୍ତାନମାନଙ୍କୁ ମଧ୍ୟ ସତ୍ ଶିକ୍ଷା ଦେବା। ଦୁଃଖୀରଙ୍କିମାନଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗର ହାତ ବଢ଼ାଇବା। ଏହା ହିଁ ଆଜି ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ଛୋଟ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ।